ଜୟ ମାତା ଦି, ଜୁହାର ଜୁହାର ଜୁହାର। ହଁ, ଜୁହାର ତ କରିବୁ ନା, କାରଣ ଏଇ ଦୁର୍ଗା ପୂଜାରେ ଆମେ ସବୁ ପ୍ରକାର ଦେବୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ମୋ ନାଁ କେପି ଏବଂ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ମାତା ଦି। ଏବଂ ଆମେ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲୁ କି ଦଶହରାର ଏଇ ଯେଉଁ ପୁରା ଉତ୍ସବ ମୁଖର ପର୍ବରେ ପ୍ରତ୍ୟେକ ଥର ଜଣେ ଜଣେ ଦେବୀ ଆସିବେ ଆମ ପାଖକୁ।
ଆଜି ଆମ ସହିତ ଯେଉଁ ଦେବୀ ଅଛନ୍ତି ତାଙ୍କୁ ଆପଣମାନେ ବହୁବାର ଦେଖିଛନ୍ତି ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ, ସମ୍ବଲପୁରୀ ସିନେମା, ଯାହାକି ନ୍ୟାସନାଲ୍ ଆୱାର୍ଡ ପାଇସାରିଛି, ସଲା ବୁଢ଼ାର ବଦଲା, ସେ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି, ଏ ଲବର କଥାରେ ମଧ୍ୟ ଅଛନ୍ତି ସେ।
ୱେବ୍ ସିରିଜ୍ କରିଛନ୍ତି, ବହୁତ ସାରା ଡକ୍ୟୁମେଣ୍ଟସ୍ କରିଛନ୍ତି, ଡ୍ୟାନ୍ସ କରିବା ପ୍ୟାସନ୍ ତାଙ୍କର, ଆଉ ବହି ପଢ଼ିବା ଆଉ ହରର ଜିନିଷ ଦେଖିବା କୁଆଡ଼େ ତାଙ୍କର ବହୁତ ସଉକ।
ହଁ, ଏଇ ବୟସରେ ଟିକେ ହରର ଦେଖିବା ପାଇଁ ବେଶୀ ଭଲ ଲାଗେ, କାରଣ ଏକୁଟିଆ ରହିଲା ବେଳେ ଆଉ ଡରିବା ବି ଦରକାର ନା।
ହରର ଦେଖିବାର କୌଣସି ବୟସ ଥାଏ କି? ମୁଁ ଜାଣିନଥିଲି।
ଏଇଠି ସବୁ କଥା ଜାଣିବା ପାଇଁ ଚେଷ୍ଟା କରନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ସମ୍ବଲପୁରୀ ଅଭିନେତ୍ରୀ ଚନ୍ଦନା ସିଂ।
ସିଂ, ନମସ୍କାର ଚନ୍ଦନା,
ନମସ୍କାର ଚନ୍ଦନା।
ଜୁହାର।
କେମିତି ଅଛନ୍ତି?
ଜୁହାର, କେନ୍ତା ଅଛ
ପୁରା ବଢ଼ିଆ, ଆପଣମାନେ କେନ୍ତା ଅଛନ୍?
ବଢ଼ିଆ, କଲରଫୁଲ।
ଚନ୍ଦନା? ଇଏ ଯୋଉ ଅଭିନୟର କଥାଟି, ଏଇଟା ଡ୍ୟାନ୍ସ କରୁ କରୁ ଅଭିନୟ ଆଡ଼କୁ ମାଡ଼ିଗଲେ ନା ଅଭିନୟ କରୁ କରୁ ଡ୍ୟାନ୍ସ ଆଡ଼କୁ ମାଡ଼ିଗଲେ?
ମୁଇଁ ଯେତେବେଲେ ମତେ 3.5 ଇୟର୍ସ ହେଇଥିଲା,
ଏତେ ଯଦି ସମ୍ବଲପୁରୀ କହିବେ ତାହେଲେ ଓଡ଼ିଶାର ଲୋକ ବୁଝିପାରିବେନି, ଓଡ଼ିଆରେ କୁହ।
ଓକେ, ମତେ ଯେତେବେଳେ 3.5 ଇୟର୍ସ ହେଇଥିଲା, ତ ସେଇ ଟାଇମ୍ରୁ ମୁଁ ଡାନ୍ସ କ୍ୟାରିୟର ଆରମ୍ଭ କରିଥିଲି। ଆଣ୍ଡ that time ମୋର୍ ବାପା ସେ he was a great supporter, and ସେଇ ଆଫ୍ଟର that success ପାହା ଚାଲତେଲ ଗଲା, ଚାଲତେଲ ଗଲା, ସିରିଜ୍ ୱେଣ୍ଟ ଅନ୍। ଆଣ୍ଡ ତାପରେ ଆସିଲା ଆମର ଫିଲ୍ମ, ଯେତେବେଳେ ଗଭର୍ଣ୍ଣର୍ସ ଟ୍ରଫିର ଗୋଟେ ଅଛି ଗଭର୍ଣ୍ଣର୍ସ ଟ୍ରଫି ବୋଲିକି ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼, ତ ସେଇଠି ମୋତେ ଦେଖିଲେ ସବ୍ୟସାଚୀ ମହାପାତ୍ର। No one from our side, western ଓଡ଼ିଶାରୁ ସମ୍ବଲପୁରୀ ଡାନ୍ସରେ ବଲାଙ୍ଗୀରରୁ ପ୍ରପର କେହି ପାଇନଥିଲେ ଆୱାର୍ଡ଼ଟା ଫର୍ଷ୍ଟ।
ହୁଁ ହୁଁ
ତ ସାର୍ ସେଇଠୁ ଦେଖିଲେ, ପଚାରିଲେ ଝିଅଟା କିଏ? ତାପରେ ଗୋପାଳ ପ୍ରଧାନ କହିକି ଜଣେ ଅଛନ୍ତି ଆମର ସେପଟେ, ଗୋଟେ ଫେମସ୍ ପର୍ସନାଲିଟି ଯାହାକୁ ସମସ୍ତେ ଜାଣିଛନ୍ତି, and he introduce many of the artist. ତ ସେ କହିଲେ, ନାଇଁ ସାର୍, ଇଏ ଚନ୍ଦନା, ଆଉ ୟାକୁ ମୁଁ ଜାଣିଛି ପର୍ସନାଲି, ବହୁତ ଭଲ ଝିଅଟେ। ଆଉ ତାପରେ ଏମିତି କରି ସିଲସିଲା ଶୁରୁ ହେଲା। ଦେନ୍ I went Sabyasachi ସାର୍କୁ ମିଟ୍ କଲି।
ଅଡିସନ ଦେଇଥିଲେ?
ହଁ, ତାଙ୍କୁ ଗାଁରେ।
ଆଚ୍ଛା, ସଲା ବୁଢ଼ାର ଯୋଉ 3 ପାର୍ଟ 3 ତାର ଲିଡ୍ ଆକ୍ଟ୍ରେସ୍ ଆପଣ?
ଆଜ୍ଞା।
ହଁ, ନହେଲେ ଲୋକ ଭାବିବେ ସଲା ବୁଢ଼ା ଏକରେ ତ ଆପଣ ନଥିଲେ, ତ ସଲା ବୁଢ଼ା ଯୋଉ 3 ନମ୍ବର ସିରିଜ ଆସିଥିଲା ସେଇଥିରେ ଲିଡ୍ ଆକ୍ଟ୍ରେସ୍ କରିଛନ୍ତି।
ଆଜ୍ଞା।
ତ କେମିତି ଅଡିସନ ଦେଲେ, ସେଟା କେମିତି ମୋମେଣ୍ଟ ଥିଲା? ଡ୍ୟାନ୍ସ କରିବାକୁ ଯାଇଥିଲେ, ଲିଡ୍ ହିରୋଇନ ହେଇଗଲେ?
ଡାନ୍ସ ତ ଚାଲିଥିଲା। ତାପରେ ଯେତେବେଳେ ସାର୍ ପଚାରିଲେ, କମ୍ୟୁନିକେସନ୍ ଆରମ୍ଭ ହେଲା। ଦେନ୍ ଆମେ ଯାଇଥିଲୁ ଲେହେଡ଼ି, ତାଙ୍କର ଯେଉଁ ବର୍ଥ ପ୍ଲେସ୍ ଲେହେଡ଼ି, ସୋନପୁରରେ, ସୋନପୁର ଡିଷ୍ଟ୍ରିକ୍ଟରେ। ତ ସେନକେ ଯାଇକି ତାଙ୍କ ସାଙ୍ଗରେ ଭେଟ ପଡ଼ିଲୁ। Then he asked me, ତମର career, acting career, have you ever performed? ଯଦି ତମେ if perform କରିଛ, ଆମର କିଛି ଷ୍ଟେଜ୍ କରିଛ, ଡ୍ରାମା କରିଛ? Then sir, I regretted, sir, ଲାଇଫ୍ରେ ଡାନ୍ସ କରବାର୍ ଲାଗି ବହୁତ ସାରା ଷ୍ଟେଜ୍ ମିଳିଗଲା, ବଟ୍ ଡ୍ରାମା କରବାକେ ଷ୍ଟେଜ୍ ନାଇଁ ମିଲି। This is my debut and hopefully sir ଗାଇଡେନ୍ସର ଅଣ୍ଡରରେ I was very thankful to him. ଏତେ ସୁନ୍ଦର, ଯେତିକି ମେହନତ ସବୁ ରଙ୍ଗ ଆସିଗଲା।
ବାह, ଚମତ୍କାର। ଅଭୟ ଅଛନ୍ତି ବରଗଡ଼ରୁ। ଜୁହାର, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଚନ୍ଦନା ଦିଦି।
ଜୁହାର ଭାଇ, ଜୁହାର।
ଜୁହାର, କେନ୍ତା ଅଛନ୍?
ବଢ଼ିଆ ଅଛେ।
ବଢ଼ିଆ ଅଛନ୍ ତ?
ଆଜ୍ଞା।
ଆପଣଙ୍କର ଆକ୍ସନ୍ ୟୁଟ୍ୟୁବରୁ ଦେଖିଥିଲି, ଆପଣଙ୍କର ଇଏ ଗୁଡ଼ାକ।
ଆଜ୍ଞା।
ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କର କିଛି ଅଭିନୟ ଦେଖିଥିଲି ବୋଲଛେ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ବହୁତ ବହୁତ ବଢ଼ିଆ ଲାଗିଥିଲା। ଆଉ ଗୋଟେ ଡାୟଲଗ ଟେ କହୁନ୍।
କ'ଣ ଡାଇଲଗଟେ କହିବେ?
ହଁ।
ଆଚ୍ଛା, ଡାଇଲଗ ଆମେ କହିବା ପାଇଁ କହିବୁ, ବ୍ୟସ୍ତ ହୁଅନ୍ତୁନି।
କହିବେ, ହଉ, ଏବେ ନାହିଁ, ଟିକେ କହିବୁ। ଆପଣ କହିଲେ ନା ସମସ୍ତେ ଖାଲି ଡାଇଲଗ କହିବା ପାଇଁ ଫୋନ୍ କରିବେ।
Thank you Abhay ଭାଇ ଫୋନ୍ କର।
କିଛି ପଚାରିବେ?
ହଁ, ଆଉ ଅପକମିଂ କାଣା ଅଛି ଆପଣଙ୍କର?
ହଁ,
ଅପକମିଂ ଅଛେ, ପ୍ରୋଜେକ୍ଟ ମାନେ ଅଛେ, ଚାଲିଛେ ପ୍ଲାନିଂ। ଏବେ ତ ଫିଲହାଲ ମୋର ଏକ୍ଜାମ୍ସ ଲାଗି ମୁଁ ଟିକେ ସାଇଲେଣ୍ଟ ହେଇଦେଇଛେ ଭାଇ। ଆଉ ବହୁତ ଜଲ୍ଦି ଆପଣମାନଙ୍କର ପାଖେ ଗୋଟେ ରୋମାଣ୍ଟିକ୍ ଡୁଏଟ୍ଟେ ଆସୁଛେ, ବହୁତ ଜଲ୍ଦି।
Thank you Abhay ଭାଇ। ଏ ଯେଉଁ ଡ୍ୟାନ୍ସ ଚାଲିଥିଲା, ଘର ଆକ୍ଚୁଆଲି କୋଉଠି? ବଲାଙ୍ଗୀରରେ?
ପ୍ରପର ବଲାଙ୍ଗୀର।
ପ୍ରପର ବଲାଙ୍ଗୀର।
କେତେ ଭାଇ ଭଉଣୀ?
ଭଉଣୀ ତିନିଟା,
ତିନିଟା ଭଉଣୀ।
ଆପଣ ସାନ, ଦୁଷ୍ଟ ଥିବେ ବହୁତ?
ମୁଇଁ ସବୁଠୁ ସାନ। ଦୁଷ୍ଟ ହଁ, ମୁଡ଼ି ବି।
କ'ଣ ଦୁଷ୍ଟାମି କରନ୍ତି?
ଦୁଷ୍ଟାମି ମାନେ ଜିଦ୍ଦି ବହୁତ ଜ୍ୟାଦା ଥିଲି।
ଆଚ୍ଛା।
କ'ଣ କରିଛନ୍ତି ଜିଦିରେ?
ଜିଦ୍ଦିରେ
ତାପରେ ମାଡ଼ ଖାଇବା ପଡୁଥିବ।
ବାପା କେବେ ନାଇଁ ପିଟି।
ଆଚ୍ଛା।
ମମି ବି, ବାପା ଡରେ ମମି ବି କେବେ ନାଇଁ ଛୁଇଁ ମତେ। ଆଉ ନାନୀ ମାନେ ଯେନ୍ ଡ୍ରେସ୍ ଦେଖମି ସେ ଡ୍ରେସ୍ ଦରକାର ମାନେ ଦରକାର। ଖାନାରେ ବହୁତ ମୁଡ଼ି, ମୁଡ୍ ସୁଇଙ୍ଗସ୍ ବହୁତ ହେସି। ଖାନା ଇଏ ଖାନା ଖାଇବି, ସେ ଖାନା ଖାଇବି, ଏମିତି ମାନେ ପର୍ଟିକୁଲାର ଚୁଜ୍ କରିକିରି। ତାପରେ ପଢ଼ାପଢ଼ିରେ ନୋ ନେଗ୍ଲେକ୍ଟ, କେବେ ବି ନାଇଁ, ନୋ କମ୍ପ୍ଲେନ୍ସ।
ଏବେ କ'ଣ ପଢୁଛନ୍ତି ଆପଣ?
ଆଜ୍ଞା, ଏବେ ମୋର ଜଷ୍ଟ ରିସେଣ୍ଟଲି MPA ସରିଛି, ମାଷ୍ଟର ଇନ୍ ପରଫର୍ମିଂ ଆର୍ଟସ୍, ସମ୍ବଲପୁରୀ ଡାନ୍ସରେ।
ହୁଁ ହୁଁ
ତାପରେ ଆପଣ ପିଜି ବି କରିଥିଲେ, MBA।
ଆଜ୍ଞା, MBA କରୁଛି, ଏବେ ଜଷ୍ଟ ଚାଲିଛି MBA।
ଆଚ୍ଛା।
ଆଚ୍ଛା, ସେଇଠୁ ପୁଣି ଏଇଠି ସିଫ୍ଟ କରିଗଲେ, ମାନେ ଜବ୍ ଓରିଏଣ୍ଟେଡ୍ ଭାବିଲେ କି ଏଇଟା କରିବା ଦରକାର ବୋଲି?
ସମ୍ବଲପୁରୀ ଡାନ୍ସ ମୋର ପ୍ୟାସନ୍, ତ ସମ୍ବଲପୁରୀ ଡାନ୍ସରେ PG କରିବା ବହୁତ ଦିନୁ ଇଚ୍ଛା ଥିଲା। ବାପା ଜଷ୍ଟ ଟିକେ ଯେହେତୁ କି କ୍ୟାରିୟର ନେଇକି ବାପା ଟିକେ କତରଉଥିଲେ କି କ'ଣ ହବ କ'ଣ ନାହିଁ, ଫ୍ୟୁଚର୍ ଅଛି ନା ନାହିଁ। So I was planning +2ରୁ ହିଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ I will get admitted, but ବାବା ଟିକେ ମନା କରିଦେଇଥିଲେ। ଆଫ୍ଟର that film offer ଆସିଗଲା। ଦେନ୍ he was happy, ମୋ ଝିଅ କି ଏତେ ବଡ଼ ପ୍ଲାଟଫର୍ମ ମିଳିଗଲା। And yes,
ସଭ୍ୟତାଙ୍କ ପାଇଁ, ସଭ୍ୟତା ଆକ୍ଚୁଆଲି ଗୀତ
totally credit goes to Sabyasachi Mohapatra sir and Kumar Sidev sir. ତ ତାପରେ career he got to know that yes, career कुछ है। Then ତା କ୍ୟାରିୟର ଷ୍ଟାର୍ଟ ହେଲା। ଦେନ୍ ମୁଇଁ କହିଲି ବାପାକେ, ବାପା ଆଉ ଏବେ ଜଷ୍ଟ ଆମର ଟୋଟାଲ ଓଡ଼ିଶାରେ ଗୋଟେ ନ ଜାଗାରେ ହିଁ PG ଅଛି ସମ୍ବଲପୁରୀ ଡାନ୍ସରେ, ଆଉ ମୁଇଁ ଆପ୍ଲାଏ କରବାକେ ଚାହୁଁଛେ, ସେନ ଆଡ଼ମିଟେଡ଼ ହେବାର୍ ଲାଗି ଚାହୁଁଛେ, ପଢ଼ବାକେ ଇଚ୍ଛା ଅଛେ। ଠିକ୍ ଅଛେ, ବହୁତ ଦିନ ମନା କରିଦେଲି, ଆଉ ନାଇଁ, you can continue in that line, ଆଉ ଆଗେ ଚାଲ, ମୁଇଁ ପଛେ ଅଛେ।
ବାह, ସାର୍ଙ୍କୁ ବହୁତ ବହୁତ ନମସ୍କାର କି ଆପଣଙ୍କ ଯୋଗୁଁ ସେ ଆଜି ସମ୍ବଲପୁରୀ ଡ୍ୟାନ୍ସରେ ମାଷ୍ଟର୍ସ କରୁଛନ୍ତି ଆଣ୍ଡ ସମ୍ବଲପୁରୀ ଡ୍ୟାନ୍ସକୁ ଆଉ ଟିକେ ୱାର୍ଲଡ ୱାଇଡ୍ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ପାଟନାଗଡ଼ରୁ ରାଜକୁମାର ଅଛନ୍ତି।
ଜୁହାର ରାଜକୁମାର ଦା,
ନମସ୍କାର।
ଜୁହାର ଦାଦା, ଜୁହାର।
କେନ୍ତା ଅଛ?
ହଁ, ଭଲ ଅଛୁ ଦାଦା।
ଓକେ, କାଁଟା ପଚରାବ ଯେ ଚନ୍ଦ୍ରନା?
ହଁ, ଚନ୍ଦନା ମ୍ୟାଡ଼ାମ କେ ବି ଜୁହାର।
ଜୁହାର ଆଜ୍ଞା।
ଯେ ଚନ୍ଦନା ମ୍ୟାଡ଼ାମ, ଆପଣ ଆମର ଶୀତଲ ଆଉ ଶାନ୍ତନୁଙ୍କର ସହିତ କାଣା ଗୀତ କରିଛନ୍?
ନାଇଁ ସାର୍, ସେ ସୌଭାଗ୍ୟ ନାଇଁ ମିଲବାର ତାଲି, ମୁଇଁ ଜୁଗିଛେ।
ସେ ଟିଭି ଆଡ଼େ ଦେଖୁଛି,
ସେଥିର୍ଲାଗି ଆପଣଙ୍କର ସମ୍ବଲପୁରୀ କୋଉ ଭଜନରେ ଅଛି କି?
ବହୁତ ଗୁଡ଼େ ଅଛି, ଆମେ ଦେଖାଉଛୁ, ଆପଣ ଟିଭି ଦେଖୁଥାନ୍ତୁ। ତଥାପି ଯଦି ଲିଷ୍ଟ ଯଦି କହିବା, ଫାଷ୍ଟ ଗୀତ କ'ଣ କରିଥିଲେ?
ଫର୍ଷ୍ଟ ଗୀତ ମୁଇଁ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ କରିଥିଲି, କଂସି କଡ୍ଡି ବୋଲି ଗୋଟେ ଆଲବମ୍ ଥିଲା।
ଆଚ୍ଛା, କେତେ ବର୍ଷ ବୟସରେ?
କଂସି କଡ୍ଡିରେ ମେ ବି 7 to 8 years ହେଉଥିଲା ମୋତେ।
ତ ସେଟା ସେ ଡ୍ୟାନ୍ସ ରୁ ହିଁ ନେଇଥିଲେ ଚୁଜ୍ କରିକି?
ଆଜ୍ଞା, ସପୋର୍ଟିଂ ଆକ୍ଟ୍ରେସ୍ ହିସାବରେ।
ତ ବଡ଼ ହେଲା ପରେ ପ୍ରଥମ କାମ କୋଉଟା ଥିଲା?
ବଡ଼ ହେଲା ପରେ ପ୍ରଥମ କାମ ୱାଜ୍ ଅ ବିଗ୍ ବ୍ରେକ୍, ସଲାବୁଢ଼ାର ବଦଲା।
ସେଇ ତାପରେ
ଆଚ୍ଛା, ତାପରେ ଗୀତ
ତାପରେ ଗୀତ ଆସିଲା ମୋନିକେ ମନ ରସିଆ, ତାପରେ ଆସିଥିଲା ଏ ଲବ, ଦେନ୍ ସୁରେଶ୍ୱରୀ ଭଜନ and following
remix.
Remix ବହୁତ ବହୁତ ସାରା ଅଛି।
Sambalpuri remix.
ଆଚ୍ଛା, ସେଇ କେମିତି ଥିଲା ଅଭିଜ୍ଞତା? ଆପଣ ଯେହେତୁ ଜଣେ ଡ୍ୟାନ୍ସର, କ୍ୟାମେରାରେ ଆକ୍ଟିଂ କରିବା, ଏତେ ବଡ଼ ଡିରେକ୍ଟର, ସେଠି ସେଟ୍ ପୁରା ଅଲଗା ପ୍ରକାର, ଡର ଲାଗିନଥିଲା?
ଫର୍ଷ୍ଟ ଅଫ୍ ଅଲ୍ ତାଙ୍କର ଏନଭାରମେଣ୍ଟ, ୱାର୍କିଂ ଏନଭାରମେଣ୍ଟ ବହୁତ ସୁନ୍ଦର। Everyone was supportive. Sir ନିଜେ ବହୁତ କୋଅପରେଟିଭ୍ ଆଉ ବହୁତ ଗାଇଡ଼ିଂ। ଆଣ୍ଡ ନର୍ଭସ୍ ଥିଲି, ବହୁତ ज़्यादा ନର୍ଭସ୍ ଥିଲି, cause performing in front of camera ଆଉ performing in front of public ବହୁତ ଡିଫରେଣ୍ଟ। କ୍ୟାମେରାରେ ବହୁତ ଟେକ୍ନିକାଲ ଟର୍ମସ୍ ଥାଏ ଆଣ୍ଡ ଷ୍ଟେଜକୁ ଗଲ, ଲୋକ ଦେଖୁଛନ୍ତି, ଡାଇରେକ୍ଟ ପରଫର୍ମ କରିଦେଲ, ଖତମ।
ନାଚିଦେଲ, ଚାଲି ଆସ,
ତ ଏଇଟା ଟେକ୍ସ ଉପରେ ଟେକ୍ସ। ମୁଁ ଡରୁଥିଲି କାହିଁକି ନା ମୁଁ କେବେ ପରଫର୍ମ କରିନଥିଲି, ଡ୍ରାମା ବି କରିନି କେବେ ନାହିଁ ତ।
ସେ ଡରୁଥିଲେ।
ହଁ।
ଡର ତ ସମସ୍ତଙ୍କର ଥାଏ, କାରଣ ଡର ପରେ ହିଁ ଜିତିବାର ସେ ସୁଯୋଗ ସମସ୍ତଙ୍କୁ ମିଳିଥାଏ।
क्योंकि डर के आगे जीत है।
ବିଲକୁଲ। And thank you Earth Seeds ମସଲା, ଯିଏକି ଆମକୁ ଗିଫ୍ଟ ପାର୍ଟନର ଭାବେ ଯୋଗଦାନ ଦେଇଛନ୍ତି, ଏବଂ ଅର୍ଥ ସିଡ୍ସ ମସଲାକୁ ବହୁତ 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 ଧନ୍ୟବାଦ।
ମାନେ ଆମ ଗେଷ୍ଟ ମାନଙ୍କ ଘର ଆଉ ଟିକେ ମହକିବ। ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସରେ ତିଆରି, ଏଥିରେ କିଛି ବି ପ୍ରିଜର୍ଭେଟିଭ୍ସ ନାହିଁ। ସୋ ମୁଁ ଭାବୁଛି ଅରିଜିନାଲ, ଆଉ ଏଇ ପୂଜାରେ ତ ମାଟିର କଥା ହିଁ କୁହାଯାଏ। ତ ଆମ ତରଫରୁ, ଅର୍ଥ ସିଡ୍ ସ୍ପାଇସେସ୍ ତରଫରୁ ସୁନ୍ଦର ଭେଟି।
ବିଲକୁଲ। ତେବେ ଚନ୍ଦନା ବି ଯେଉଁ ଅଭିନୟ ଠିକ୍ ଅଛି, ପାଠପଢ଼ାର ପ୍ରେସର ଏବଂ ସମ୍ବଲପୁର ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ପ୍ରତି ସମୟରେ ଗୋଟେ ନୂଆ ଗୀତ ତିଆରି ହେଉଛି, ନୂଆ, ଆଣ୍ଡ ଏଠି ଗ୍ରୁପିଜିମ୍ର ମଧ୍ୟ କଥା ଅଛି।
କିନ୍ତୁ ଆପଣଙ୍କୁ ଲାଗିଲାନି ଆପଣ ଗୋଟେ ସାଇଡ୍ ରହିକି ରହିଗଲେ, ଆପଣ କେବଳ ସମ୍ବଲପୁରୀ ସେପଟେ ରହିଲେ, ଅଲିଉଡ ଇଣ୍ଡଷ୍ଟ୍ରି କହିଲେ ତ କଟକ ଭୁବନେଶ୍ୱରରେ ହିଁ ତ କେବେ ଲାଗିନି?
ଏଠି ଯେଉଁ ପରିଚୟଟା ମିଳେ ଏପଟ ଇଣ୍ଡଷ୍ଟ୍ରିରେ କାମ କଲା ପରେ, ସେପଟୁ ଆସିଥିବା ଆର୍ଟିଷ୍ଟମାନଙ୍କୁ ସେଇ ପରିଚୟଟା ମିଳିପାରେନି, ଟିକେ ଷ୍ଟ୍ରଗଲ୍ କରିବାକୁ ପଡୁଛି କି?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଟିକେ।
ଷ୍ଟ୍ରଗଲ୍ ତ କରବାକେ ପଡ଼୍ସି ଓଭିୟସଲି। ଆଉ ଯେତେବେଲେ ମୋର୍ କଥା ଆସୁଛି, ମୋତେ ଏପଟେ କାମ କରିବା ପାଇଁ ଇଚ୍ଛା, ବଟ୍ ଚାନ୍ସ ମିଳିଲାନି, କଜ୍ କୋଭିଡ଼ ଟାଇମ୍ରେ ଆସିଥିଲା ଗୋଟେ ଫିଲ୍ମ ଅଛୁତ କହିକି। ମୁଁ ବ୍ୟାଡ୍ ଲକ୍ ମୋର, ମୁଁ ରହିଯାଇଥିଲି କଣ୍ଟେନମେଣ୍ଟ ଜୋନ୍ରେ, ତ ସେଇ ପାଇଁ ହେଇପାରିଲାନି।
ଆଚ୍ଛା,
ଆଉ ଷ୍ଟ୍ରଗଲ୍, ହଁ, ଅଛୁତ ହେଇ ରହିଗଲା।
ସେ ଅଛୁତ ହେଇ ରହିଗଲା ଆପଣଙ୍କ ପାଇଁ।
ଆପଣଙ୍କ ପାଇଁ ଅଛନ୍ତି।
ଆଉ ରହିଲା ଯେଉଁ ଆମ ସେପଟର ଆର୍ଟିଷ୍ଟ, ଆପଣ ତ ଜାଣିଥିବେ, ଆମର ସେପଟର ବହୁତ ଜ୍ୟାଦା ରିନାଉଣ୍ଡ ସିଙ୍ଗର୍ସ ମାନେ ଆସିକି ଏପଟେ ସେଟଲ୍ ହେଇସାରିଲେଣି।
ଟ୍ରୁ।
ଆଉ କମ୍
ସୋ ଆପଣ ବି ପ୍ଲାନିଂ ଅଛି ଏପଟେ ସେଟଲ୍ ହେବା ପାଇଁ?
କିନ୍ତୁ ଗୋଟେ ସମୟ ଥିଲା ସେ ଯେ ଆପଣ ଯେଉଁ କଥାଟା କହିଲେ, ସେ ସମୟରେ ଟିକେ କମ୍ପିଟିସନ୍ କମ୍ ଥିଲା, ସବୁ ଟ୍ୟାଲେଣ୍ଟକୁ ଇକ୍ୱାଲି ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ କମ୍ପିଟିସନ୍ ବଢ଼ିଛି, ଆଜି ଆପଣଙ୍କ କାମ, ଘଣ୍ଟାଟେ ପରେ ଆଉ କାହାର କାମ, ତ ଏଇ କମ୍ପିଟିସନରେ ଲାଗୁନି ଟିକେ କରିବାଟା କଷ୍ଟ ହେବ?
କମ୍ପିଟିସନରେ ଯଦି ଟ୍ୟାଲେଣ୍ଟ ଅଛି, କନସିଷ୍ଟେନ୍ସି ଅଛି, ତ ଓଭିୟସଲି ଟ୍ୟାଲେଣ୍ଟର ଫରକ ଅଛି ଯଦି।
ୱିଦାଉଟ୍ ଗଡ୍ ଫାଦର ଲାଗୁଛି ସେ ଜିନିଷଟା ସହଜ ହେବ?
It's easy?
ଏଠି ଇଜି ହେବ?
Not easy, but struggle କରିଲେ रंग तो लाएगा, मेहनत रंग लाएगा। ତ ସେଇ ପାଇଁ
ତ ଏବେ ଭାବିଛନ୍ତି ଯେହେତୁ ପୁଣି ଥରେ ଏଇଠି ଷ୍ଟାର୍ଟ କରିବେ କିଛି କାମ, because ଏଇଠି ନ ରହିବା ଯାଏଁ ତ କିଛି ହେଇପାରିବନି।
ହଁ, ପ୍ଲାନିଂ ଅଛି, ପ୍ଲାନିଂ ବହୁତ ସାରା ଅଛି। ଆଉ ଯେହେତୁ କି କ୍ୟାରିୟର ପାଇଁ ବି, ଆଉ ଅବଭିୟସଲି ଘର ଲୋକ ଟିକେ ମାନନ୍ତିନି ଆର୍ଟିଷ୍ଟ ଲାଇନ୍, ଆଉ ସେଇ ପାଇଁ ଟିକେ ନର୍ମି ଯାଇଛି ମୁଁ, କାରଣ ମୋର ଆର୍ଟ ଲାଇନ୍ ଅଲଗା ଆଉ ମୋର କ୍ୟାରିୟର ପ୍ରତି ମୋର ଏମ୍ ଅଲଗା।
ଓକେ,
ତ କ୍ୟାରିୟର ମୋର ହେଉଛି ମୋ ବାବାଙ୍କ ସ୍ୱପ୍ନ, ମୋର dream IAS job, civil services.
okay, Civil service ପାଇଁ ପ୍ରିପାରେସନ୍ ମଧ୍ୟ କରୁଛନ୍ତି।
ଆଜ୍ଞା,
ଭେରି ଗୁଡ୍, ବହୁତ ବଢ଼ିଆ। ସୋ ଆମ ସହିତ ଅଛନ୍ତି
ପ୍ରଶାନ୍ତ ଅଛନ୍ତି ପଲାସରୁ।
ପଲାସାରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠୁ? ପଲାସା?
ପଳସା ଆଜ୍ଞା କହୁଛି, ପଳସା ବଟସାହିରୁ ପ୍ରଶାନ୍ତ କୁମାର ଭୋଇ।
ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ?
ଆଜ୍ଞା, ଚନ୍ଦନା ମ୍ୟାଡ଼ାମଙ୍କୁ ମୋର ଶାରଦୀୟ ଅଭିନନ୍ଦନ।
ଧନ୍ୟବାଦ ସାର୍।
ମ୍ୟାମ୍, ଆପଣ ସମ୍ବଲପୁର, ଆପଣଙ୍କ ସମ୍ବଲପୁର ମା ସମଲେଇଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କୁ ଆଜି ଶୁଭେଚ୍ଛା ଜଣାଉଛି। ଆଉ ମ୍ୟାମକୁ ମୋର ଗୋଟେ ରିକ୍ୱେଷ୍ଟ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ ଚନ୍ଦନା ମ୍ୟାମ୍, ଗୋଟେ ଭଲ ସମ୍ବଲପୁରୀ ଡ୍ୟାନ୍ସ, ଆପଣ ଜାଣିଥିବେ ଜିତେନ୍ଦ୍ର ହରିପାଲ ଯିଏକି ବୋଲିଥିଲେ ରଙ୍ଗବତୀ, ପୁରୁଣା ଓଲ୍ଡ ସଙ୍ଗ ଭାରି ହିଟ୍ ହେଇଛି, ଏବେ ବି ସୁଦ୍ଧା ତାର ଚମତ୍କାରତା ଅଛି। ଆଉ ମୁଁ ତାଙ୍କର ଫ୍ୟାନ୍, ଜିତେନ୍ଦ୍ର ହରିପାଲ, ମୁଁ ତାଙ୍କ ସହିତ ପୁରା ମିଶିଛି ଆଉ ଖୁସି ଲାଗିଲା। ମୋ ସମ୍ବଲପୁରୀ ଗୀତ ବି ଭାରି ପ୍ରିୟ। ଆଉ ଆପଣଙ୍କର ଗୋଟେ ହିଟ୍ ଡ୍ୟାନ୍ସ ଦେଖିବାକୁ ଚାହୁଁଛି ଆଉ ଭଲ ସୁନ୍ଦର ଗୀତ ଚାହୁଁଛି।
ଓକେ, ସୁନ୍ଦର ଗୀତ ଏବଂ ଡ୍ୟାନ୍ସ ଆମେ ଦେଖେଇବୁ, ସ୍କ୍ରିନ୍ରେ ଦେଖୁଥାନ୍ତୁ। Thank you very much. ବଲାଙ୍ଗୀରିଆ କୁଆଡ଼େ ଗଲେ ହୋ? ବଲାଙ୍ଗୀର ଝିଅ ଲାଗି ବଲାଙ୍ଗୀର ନୁ କେନ ଫୋନ୍ ଆସୁନି। ତ ବଲାଙ୍ଗୀରରେ ଆପଣ, ବଲାଙ୍ଗୀର ଗୋଟେ କଲଚରର ମାଟି, ସେଠି ପ୍ରାୟ ସମସ୍ତେ, ଏବଂ ଯଦି ଦେଖାଯାଏ ତାହେଲେ ବଲାଙ୍ଗୀରରେ ବହୁତ ଜଣ ଫୋକ୍ ଡ୍ୟାନ୍ସର୍ସ ଅଛନ୍ତି ଯେଉଁମାନେ କି ବହୁତ ଆଗକୁ ଯାଇଛନ୍ତି, ଇଭେନ୍ କି VFX artist ଲାଇନ୍ରେ ମଧ୍ୟ, ଆର୍ଟ ଲାଇନ୍ରେ ମଧ୍ୟ ବହୁତ ଆଗକୁ ଯାଇଛନ୍ତି। ସୋ ସେପଟେ କେବେ ଯିବା ପାଇଁ ମନ ହେଇନି? ସେଠି କିଛି ନୂଆ କଥା ଯେଉଁ ସଂଖ୍ୟାରେ କରିଥିଲେ ଆପଣ, ଯଦି ଦେଖିବା କାମ ପ୍ରାୟ ସବୁ କୋଭିଡ଼ ଭିତରର କାମ, କୋଭିଡ଼ ପରେ ବା 2020 ପରେ ପ୍ରାୟ ଆଉ କାମ ନାହିଁ କହିଲେ ଚଳେ ଆପଣଙ୍କ ହାତରେ।
କାହିଁକି?
କୋଭିଡ଼ ପରେ ମୁଁ ଫୋକସ୍ଡ ହେଇଗଲି ପାଠପଢ଼ା ପ୍ରତି।
କାହିଁ କୋଭିଡ଼ ବେଳେ କ'ଣ ଏମିତି ଲାଗିଲା କି ନାଇଁ ଆର୍ଟିଷ୍ଟିକ୍ ଲାଇନ୍ରେ ବଞ୍ଚି ହେବନି ବୋଲି ନା କ'ଣ?
ନା, ଆର୍ଟିଷ୍ଟିକ୍ ଲାଇନ୍ରେ ବଞ୍ଚି ହେବନି ନୁହଁ, କାମ ଥିଲା ବହୁତ ସାରା। ମୁଁ ଭାବେ କାମ କରିବି, ନଟ୍ ବହୁତ ସାରା, ବଟ୍ ଯେଉଁ ବି କାମ କରିବି, ଯେଉଁ ବି ପ୍ରୋଜେକ୍ଟ କରିବି, ଚୁଜି କରିବି ଆଉ ବହୁତ ଭଲ କରିବି।
ଓକେ,
କାହିଁକି ନା ମୁଁ ନିଜ ପ୍ରତି ଗୋଟେ ଲିମିଟ୍ ସେଟ୍ କରିଦେଇଛି। ଯେଉଁ କାମ ମୁଁ ସଲାବୁଢ଼ାର ବଦଲାରେ କରିସାରିଛି, maintaining that dignity of the director, ମୁଁ ଯଦି ଏପଟ ସେପଟ କାମ କରିଦେବି, ଦେନ୍ ମୋ ଡିଗ୍ନିଟି ବି ହ୍ୟାମ୍ପର ହେବ, ଇଭେନ୍ ସାର୍ଙ୍କର ଡିଗ୍ନିଟି ବି ହ୍ୟାମ୍ପର ହେବ। ସୋ ମୁଁ ଯେତେ ବି କରେ, ଚୁଜି ପ୍ରୋଜେକ୍ଟ ହିଁ କରେ ଆଣ୍ଡ ବହୁତ କମ, ମାନେ ବହୁତ କମ୍ କରେ। ଯେମିତି ଏ ଲବ ଦେଖୁଛନ୍ତି, ସମ୍ବଲପୁରୀ ରିମିକ୍ସ ଦେଖୁଛନ୍ତି।
ଆଚ୍ଛା, ଏ ଲବ କଥା ଉଠିଲା, ଏ ଲବରେ ଗୋଟେ NSDN ଆକ୍ଟରଙ୍କ ଅପୋଜିଟ୍ରେ ଆପଣ କାମ କଲେ, ଜଗନ୍ନାଥ।
ଆଜ୍ଞା।
As a very good actor. ମୁଁ ବହୁତ ବଡ଼, ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ଆପଣଙ୍କ କାମ। ବଟ୍ ଜଗନ୍ନାଥ ବି ସେଇଭଳି ଗୋଟେ କାମ ନାହିଁ। ଜଗନ୍ନାଥ NSD complete କରିକି ଆସିଲା ପରେ ଜଗନ୍ନାଥ ଯେଉଁଭଳି କାମ ପାଇବା କଥା ସେଇଭଳି କାମ ପାଉନାହାନ୍ତି।
ମେ ବି ପବ୍ଲିସିଟି ହଉନି। ସେ କାମ କରୁଛନ୍ତି, ବହୁତ ସାରା କାମ କରୁଛନ୍ତି, ବଟ୍ ଆଉଟ୍ ଅଫ୍ କଣ୍ଟ୍ରି,
ହୁଁ ହୁଁ
କଣ୍ଟ୍ରିରେ ମେ ବି ବହୁତ।
ଆମ ଲୋକମାନେ ବାହାରେ ଟିକେ ପରିଚିତ ହେଲେ ଆମର ପଚାରନ୍ତି ନା, ଆମର ଆଗ ଏଇଠି ଭ୍ୟାଲ୍ୟୁ ନାହିଁ ନା ଟ୍ୟାଲେଣ୍ଟର।
ହଁ,
ଏ ଲବ କାମ କେମିତି ହେଇଥିଲା? କେମିତି ସେ କାମ?
କେମିତି ଥିଲା?
ଏ ଲବର କମେଡ଼ି ହେଲା, ଆମେ ସୁଟ୍ ରଖିଥିଲୁ 3 ଦିନର ସେଡ୍ୟୁଲ୍।
ଓକେ।
ତ ସେମାନେ କହିଲେ ଠିକ୍ ଅଛି, 3 ଦିନ ଭିତରେ ସରିଯିବ, ଆଣ୍ଡ ଫୁଲ୍ ଫ୍ଲେଜ୍ରେ ପ୍ରାକ୍ଟିସ୍ ବଗେରା ସବୁ ହେଲା। ଦେନ୍ ସୁଟିଂ ଆରମ୍ଭ କରିବା ପୂର୍ବରୁ ପୁରା ଖରା ପାଗ କରିଥିବ, ଲାଇଟ୍ ଥିବ, ବଢ଼ିଆ ଥିବ। ଜଷ୍ଟ ମିଡ୍ ଲଞ୍ଚ, ଲଞ୍ଚ ପର ଟାଇମ୍ରେ ବର୍ଷା ଏତେ ଜୋରରୁ କେଉଁଠି ଆସିବ ଆମେ ଭାବିନଥିବୁ।
ଓ
ଦେନ୍ ସିଡ୍ୟୁଲ୍ ଖତମ, ପ୍ୟାକ୍ ବ୍ୟାକ୍ ପ୍ୟାକ୍ ପ୍ୟାକଅପ୍।
ପ୍ୟାକଅପ୍। ଓକେ।
ତାପରେ ଫିର୍ ନେକ୍ସଟ ଦିନ ଆସିବୁ। ଏମିତି କରିକିରି 3 ଦିନର ସେଡ୍ୟୁଲ୍ ଆମକେ ଟୋଟାଲ୍ ୱାନ୍ ମନ୍ଥ ଲାଗିଗଲା ସୁଟ୍ ଲାଗି।
ଓ ଗଡ୍।
ଗୋଟେ ମାସ ଲାଗିଥିଲା। ତେବେ ଚନ୍ଦନା, ଲାଇଫ୍ ଅପ୍ସ ଆଣ୍ଡ ଡାଉନ୍ସରେ ଏବଂ ବହୁତ ଆର୍ଟିଷ୍ଟ ଅଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ କି ଦେଖୁଛୁ ଆମେ ଏଇ ସମୟରେ ବହୁତ କାମ କରୁଛନ୍ତି ଏବଂ କାମ ପରେ ମଧ୍ୟ ନିଜକୁ ହାର ମାନି ଯାଉଛନ୍ତି, ସର୍ଟକଟ୍ ନେଉଛନ୍ତି ଏବଂ ବହୁତ ଗୁଡ଼ିଏ ଭୁଲ ଡିସିସନ୍ ମଧ୍ୟ ନେଉଛନ୍ତି ଇନ୍ your age.
ଯଦି ଏବେ କହିଲେ ଏତେ କାମ କରିବାର ଚୁଜ୍ ହେଉଛନ୍ତି, ତ ଯିଏ ଚୁଜ୍ କରିବ ତାକୁ କାମ ବି ଟିକେ କମ୍ ମିଳିବ। ତ ଏଥିରେ ହାରାସ ଆପଣ ହଉନାହାନ୍ତି, ବଟ୍ ବହୁତ ଲୋକ ହେଇଯାଉଛନ୍ତି, ଡିପ୍ରେସ୍ଡ ହେଇଯାଉଛନ୍ତି।
ହ୍ୟାରାସମେଣ୍ଟ, ଡିପ୍ରେସନ୍ ମୋର ହିସାବରେ ଭଲ ନୁହଁ, କାହିଁକି ନା ଲାଇଫ୍ ଯଦି ଏବେ ଫେଲୁଅର୍ ଅଛି, ଆଗକୁ ସକ୍ସେସ୍ ଅଛି।
Okay.
Show consistency ରହିବା ଦରକାର, ପେସେନ୍ସ ବହୁତ ନିହାତି।
ଫାର୍ଷ୍ଟ କାମ କରିଥିଲେ, କେତେ ପାରିଶ୍ରମିକ ପାଇଥିଲେ?
ସାର୍, ମୁଁ ଗୋଟେ ଏମିତି ଆର୍ଟିଷ୍ଟ, ମୁଁ ଯେତେବେଳେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ସ ବି ହୁଏ, ଆର୍ଟିଷ୍ଟ ମାନେ ପର୍ ଡେ ନିଅନ୍ତି।
ହୁଁ।
ମୁଁ ଆଜି ଯାଏଁ କେବେ ମୋର ପର୍ ଡେ ଭଲସେ ଜାଣିନି ଆଣ୍ଡ ଘରେ ବୁଝିକି କହେ। ଆଉ ଯେତେବେଳେ ମୁଁ ଷ୍ଟେଜ୍ ଯାଉଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ସ, ତ ଭଲ ପ୍ରୋଗ୍ରାମ୍ ଯିବି, ସେଇଠି ଲୋକମାନେ ଖୁସି ହେଇକି, ଛୋଟଟେ ଥିଲି ତ ସେଇଠି ଲୋକମାନେ ଖୁସି ହେଇକି କଣ୍ଟ୍ରିବ୍ୟୁସନ୍ ଦେବେ, ମାନେ କିଏ ଦେବ 100, କିଏ ଦେବ 500, ଏମିତି ଥିଲା। ତ ମୁଁ କ'ଣ କରେ, ଯେଉଁ ଟ୍ରଷ୍ଟକୁ ଯିବି, ମାନେ ଯେଉଁ ଯାହା ପ୍ରୋଗ୍ରାମ୍ ଯିବି, ସେଇ ଟ୍ରଷ୍ଟରେ ଡୋନେଟ୍ କରିଦେଇକି ପଳେଇ ଆସେ।
ବାह, ବହୁତ ବଢ଼ିଆ କାମ କରନ୍ତି ତ ଚନ୍ଦନା। ନାଇଁ, କିନ୍ତୁ ଆପଣ ବାହାରି ଗଲେ ଯେ ମୋ ପ୍ରଶ୍ନର ଠିକ୍ ଉତ୍ତରଟା ଦେଇକି ଆପଣ କୁଆଡ଼େ କୁଆଡ଼େ ବାହାରିକି ପଳେଇଲେ। କେତେ ମିଳିଥିଲା ପ୍ରଫେସନାଲ କାମରେ?
ଫାର୍ଷ୍ଟ ପ୍ରଫେସନାଲ କାମ ଯେତେବେଳେ କରିଥିଲେ,
ଫାର୍ଷ୍ଟ ପ୍ରଫେସନାଲ କାମ ସାର୍ ମୁଁ ନେଇନି, ମୁଁ ମୋ ଖୁସିରେ କରିଥିଲି।
ଏମିତି କୁହନ୍ତୁନି, ଆଗକୁ ବି ସେ ଖୁସିରେ ହିଁ କରିବେ ତାହେଲେ।
ନା ସାର୍, ଏବେ ଅଲଗା ହେଇଗଲାଣି।
ତ ଫାର୍ଷ୍ଟ କାମର ସେମିତି ବି ଲିଡ୍ ଆକ୍ଟ୍ରେସ୍ ସବ୍ୟସାଚୀ ମହାପାତ୍ର, ସେଇ ଅନୁଭୂତି ତ ସବୁଠୁ ଅଲଗା।
Yes, experience was the most valuable gift. ଆଉ ସେଇଟା ମୋ ପାଇଁ ବହୁତ ବଡ଼ ପାରିଶ୍ରମିକ ଥିଲା। ସାର୍ଙ୍କର ଅଣ୍ଡରରେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛି, କ୍ୟାମେରା ସାମ୍ନାରେ କେଉଁ ସମୟରେ କେମିତି ରିଆକ୍ସନ୍, କେଉଁ ଡାଇଲଗ୍ କେମିତି ଡେଲିଭରି କରାହେବ, ଆଉ ତାର ଏକ୍ସପ୍ରେସନ୍ କେମିତି ଥିବ, ଭଏସ୍ ମଡ୍ୟୁଲିଂ କେମିତି ଥିବ, ଯେଉଁ ଏକ୍ସପିରିଏନ୍ସ ମୁଁ ପାଇଛି, ଯେଉଁ ଶିକ୍ଷା ପାଇଛି, ସେଇଟା ଗୋଟେ ପାରିଶ୍ରମିକରୁ କମ୍ ନୁହଁ।
ଆଉ ଯୋଉ କଳା ବି ବୋଳି ହେଇଛନ୍ତି, ସେଇଟା ବି ଆଉ କୋଉଠି ବୋଳି। ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି ଚନ୍ଦନା। ତ ଆପଣଙ୍କ ପାଇଁ ସୁନ୍ଦର ଲେଖାଟେ ଲେଖୁଛି। ଚନ୍ଦନା ଗୋଟେ ଦୁଷ୍ଟ ଝିଅ, ମୁଡି ଝିଅ, ଫୁଲେଇ ଝିଅ ଆଉ ଚଣ୍ଡୀ ଝିଅ,
କିଏ ଲେଖିଛନ୍ତି ଏତେ କଥା?
ବଟ୍ ମୁଁ ତାକୁ ବହୁତ ଭଲ ପାଏ। ସେ ମୋର ସବୁଠୁ ଗେହ୍ଲେଇ ଭଉଣୀ। ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସମସ୍ତେ ଗୋଟିଏ ଅନୁଷ୍ଠାନ ପଞ୍ଚମର ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ପ୍ରୋଗ୍ରାମ କରିଛୁ। କିଏ ଲେଖିଥିବେ ଏ ପ୍ରଶ୍ନଟି?
ପଞ୍ଚମରେ ତ ବହୁତ ସାରା ଭଉଣୀ ଅଛନ୍ତି।
କୁହନ୍ତୁ କିଏ ହେଇଥିବେ?
କିଏ ଡାକନ୍ତି ଆଉ?
ବଲାଙ୍ଗୀରରୁ ପଞ୍ଚମ ମାନେ ତ ଆପଣଙ୍କ ବଲାଙ୍ଗୀର ଅନୁଷ୍ଠାନ।
ବଲାଙ୍ଗୀର ତ ଅନୁଷ୍ଠାନ, ମୁଁ ପଞ୍ଚମର ଛାତ୍ରୀ।
ହୁଁ।
ଆଉ ଯେତେବେଳେ ମୋର ଇଣ୍ଟରେଷ୍ଟ ବାହାରିଲା ଡାନ୍ସ ପ୍ରତି, ବାବା ଫାର୍ଷ୍ଟ ନେଇକି ପଞ୍ଚମରେ ହିଁ ଆଡ଼ମିସନ୍ କରେଇଥିଲେ ମୋର।
ଲେଖିଛନ୍ତି ଆପଣଙ୍କ ପାଇଁ ଏ କଥାଟି। ଏତେ ଗୁଡ଼େ ମୁଡି ଝିଅ, ଚଣ୍ଡୀ ଝିଅ, ଏସବୁ କଥା କିଏ କହିପାରୁଥିବେ ଆପଣଙ୍କୁ?
ଯେ ହେଇଥିବେ ସେ ମୋର ଅତି କ୍ଲୋଜ୍ ହିଁ ହେଇଥିବେ, କାରଣ ମୁଁ ଚାଇଲ୍ଡିଶନେସ୍।
କିଏ ହେଇଥିବେ? ଏତେ ବୁଲଉଛ କ'ଣ? କିଏ ହେଇଥିବେ ନାଁଟା କହୁନ।
କିଏ ହେଇଥିବେ ପଞ୍ଚମରୁ? ଭାଇ, ଭଉଣୀ, ଭାଇ ନା ଭଉଣୀ?
ନାଇଁ ନାଇଁ, ଇଏ ଭାଇଟିଏ ହେଇଥିବେ।
ଭାଇଟିଏ ମାନେ ମୁଁ ଜାଣିପାରୁନି ଭାଇ, ସିରିୟସଲି।
ଏ କଣ୍ଠଶିଳ୍ପୀ ଦିବ୍ୟରଞ୍ଜନ ପଟ୍ଟନାୟକ ଲେଖିଛନ୍ତି।
ଦିବ୍ୟ ସାର୍, ଦିବ୍ୟ ସାର୍ ନମସ୍କାର, ଧନ୍ୟବାଦ। ଆଉ ବହୁତ ଭଲ ଲାଗିଲା ଆପଣ ଶୋ ଦେଖୁଛନ୍।
ସେ ଆମ କାର୍ଯ୍ୟକ୍ରମ ପ୍ରାୟ ଦେଖନ୍ତି।
ପ୍ରାୟ ଦେଖନ୍ତି ଆଣ୍ଡ ତାଙ୍କ ପଟରୁ ଆସିଲେ ସେ ବହୁତ ଏକ୍ସାଇଟେଡ୍ ବି ହେଇଯାନ୍ତି। ଆଚ୍ଛା, ଆଉ
Thank you ଦିବ୍ୟ ଭାଇ, ତ ବଢ଼ିଆ କଥା ଦିବ୍ୟ ଭାଇ ଆପଣ ଜଣେଇଲେ ଚନ୍ଦନାଙ୍କ ବିଷୟରେ, ଚଣ୍ଡୀ ଆଉ ମୁଡି ବି।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ତାଙ୍କର ପନତ କାନି ଘୋଡ଼େଇ ରଖନ୍ତୁ। ଚନ୍ଦନା ଦି କି ବହୁତ ବହୁତ ଶୁଭକାମନା। ମୁଁ ବି ଏବେ ବଲାଙ୍ଗୀରରେ ଅଛି ଆଉ 4 ବର୍ଷ ରହିବି। ଆଶା କରିବି ଆପଣଙ୍କର ସଙ୍ଗେ ଭେଟ ହେବାରକେ। ଆପଣଙ୍କ ଲାଗି ପ୍ରଶ୍ନ, ଯଦି ଆପଣଙ୍କର ବର୍ଥଡେ ଯାହାକି ନଭେମ୍ବର 5ରେ ଅଛି, ଯଦି ବାହାରେ କୋଉଠି ସେଲିବ୍ରେଟ୍ କରିବାର ସୁଯୋଗ ମିଳେ ତାହେଲେ କ'ଣ କରିବେ? ଝସକେତନ ସୁନ୍ଦରଗଡ଼ରୁ ଲେଖୁଛନ୍ତି।
କ'ଣ କରିବେ?
ସେଲିବ୍ରେଟ୍ କରିବେ ଆଉ କ'ଣ କରିବେ?
କେମିତି ଆଉ ସେଲିବ୍ରେଟ୍ କରିବେ?
ଆପଣ ପଚାରିଥାନ୍ତେ ଯଦି ବାହାରେ କରିବେ କାହା ସହିତ କରିବେ ବୋଲି, ତାହେଲେ ଟିକେ ପଚାରିଥାନ୍ତେ।
ବାହାରେ କଲେ ବି ସାଙ୍ଗମାନଙ୍କର ସାଙ୍ଗେ ଏକା କରମି ଓବିୟସଲି।
ଆଚ୍ଛା, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ ମଧ୍ୟ ରହିଛି। ସୁମନ୍ତ ଲେଖୁଛନ୍ତି କଲିକତାରୁ, ନବରାତ୍ରିର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ।
ଚନ୍ଦନାଙ୍କ ବିଷୟରେ ଜାଣି ବହୁତ ଖୁସି ହେଲି, ସେଥିପାଇଁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାକୁ ଅନେକ ଅନେକ ଧନ୍ୟବାଦ। ସୁମନ୍ତ ଭାଇ, thank you.
ଧନ୍ୟବାଦ।
ମୋ ପ୍ରଶ୍ନ, ଚନ୍ଦନାଙ୍କୁ କେଉଁ ପରିଚୟ ଅଧିକ ପସନ୍ଦ, ସମ୍ବଲପୁରୀ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ନା ଖାଲି ଅଭିନେତ୍ରୀ?
ଅଭିନେତ୍ରୀ। ଆଉ ଯେତେବେଲେ ସମ୍ବଲପୁରୀ ଅଭିନେତ୍ରୀ କଥା ପଳେଇ ଆସୁଛେ, ତାରନୁ ମୋନୁ ବେଶୀ ଗର୍ବିତ କେହି ନାଇଁ ହୁଅନ୍, କାରଣ ନିଜର ମାଟିର କଳା ପରିଚୟ ଯଦି ନିଜର ନାଁ ପଛାଡ଼େ ଲାଗି ଯାଉଛେ, ଦେନ୍ ତାରନୁ ବେଶୀ ଗର୍ବର କଥା ଆଉ କାଣା।
ଆହୁରି ବହୁତ ଗର୍ବ।
ଗୁଡ୍ ମର୍ଣ୍ଣିଂ ଚନ୍ଦନା ଦି, ବାବୁନା ଲେଖୁଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ପଞ୍ଚମରୁ ଅଛନ୍, ହେଲା ପଞ୍ଚମ ଯେଉଁ ମୋର ଫର୍ଷ୍ଟ ଅନୁଷ୍ଠାନ, ସେଠି ଥିଲେ ଡକ୍ଟର ଡି ଶଙ୍କର ନାରାୟଣ ମୂର୍ତ୍ତି। ଓଡ଼ିଶୀରେ ବି ଶିଖୁଥିଲି ମୁଇଁ ଆମର ଭୋଳ ସରନୁ। ଆଉ ତାପରେ ଗୌର ସାର୍ ଥିଲେ, ଗୌର ମହାପାତ୍ର, ଆଉ ମୁରଲୀଧାରୀ ପତି, ବହୁତ ସାରା ଅଛନ୍। କାଳୀପ୍ରସାଦ ଷଡ଼ଙ୍ଗୀ ଯିଏକି ମୋର ଦାଦା, ଦାଦା ମାନେ ବାପା ମାଙ୍କର ବାପା, ହେମିତି ଅଜା, ସେ ଅଜା ବି ମୋର ଗୁରୁ ଥିଲେ, ତାଙ୍କର ଟ୍ରୁପ୍ରୁ ବି ବହୁତ ଥର ପରଫର୍ମ କରିଛେ।
ଆଚ୍ଛା, ଓକେ, ମାନେ ଅଜା।
ଚୈତନ୍ୟ ମଟାରୀ ସାର୍ ଯିଏକି ମୋତେ କଷ୍ଟ୍ୟୁମ୍ ଡିଜାଇନ୍ କରୁଥିଲେ, ମୋତେ ଷ୍ଟାଇଲ୍ କରିଦେଉଥିଲେ ସମ୍ବଲପୁର ଯେତେବେଳେ ଛୁଇଁଟେ ଥିଲେ।
ଚୈତନ୍ୟ ସାର୍ କ'ଣ ମୋ ଉପରେ ନଜର ପଡୁନି? ମତେ ଟିକେ ଷ୍ଟାଇଲିଂ କଲେ ହୁଅନ୍ତାନି?
ସେ ବହୁତ ସୁନ୍ଦର, ତାଙ୍କର ହାତର କାରିଗରୀ ବହୁତ ସୁନ୍ଦର, ମାନେ ମେକଅପ୍ କରିଦେବେ। ମୁଁ ଯେତେବେଳେ ଛୋଟ ଥିଲି ମୋ ଚୁଟି ନାଇଁ ଥାଏ, ବହୁତ ମାନେ କାଟି ଦେଉଥିଲି, ତ ସେତେବେଳେ ସେ ସାର୍ ବିନା ଚୁଟିରେ ଏତେ ସୁନ୍ଦର ଜୁଡ଼ା କରିଦେଉଥିଲେ ମୋତେ, କେହି ଭାବି ବି ନାଇଁ ପାରନ୍ ଯେ ଝିଅର ଚୁଟି ନାଇଁନ ବୋଲି,
ଆଚ୍ଛା,
ଛୁଟି ନାହିଁ ବୋଲି
ଆରେ ବାପରେ।
ଏତେ ସୁନ୍ଦର ଯାଦୁଗରୀ।
ଏଇଟା ଟ୍ୟାଲେଣ୍ଟ। ଆଚ୍ଛା, ବିକାଶ ଅଛନ୍ତି ମାଛଗାଁରୁ।
ନମସ୍କାର।
ନମସ୍କାର।
Good morning sir, good morning Modi ଅପା।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଚନ୍ଦନା ଆପା।
ଗୁଡ୍ ମର୍ଣ୍ଣିଂ ଭାଇ।
ଚନ୍ଦନା ଆପା, ଆପଣଙ୍କର ଫାଷ୍ଟ ଆଲବମ୍ ଗୀତଟି, ଫାଷ୍ଟ ଆଲବମ୍ ଗୀତ, ସେଇ ଗୀତଟି ଆପଣ ଗାଇ ଶୁଣିବେ।
ଗାଇ ଶୁଣିବେ?
ଆଜ୍ଞା।
ସେ ଏକ ସିଙ୍ଗର।
ଆଚ୍ଛା, ହଁ, ଚେଷ୍ଟା କରିବେ, ଦେଖିବା।
ଚେଷ୍ଟା କରିବା।
Thank you phone କରିଥିଲେ। ଫର୍ଷ୍ଟ ଆଲବମ୍ର ଗୀତ ଫିଲ୍ମ ହେଇଗଲା, ଫିଲ୍ମ ପରେ ପରେ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ ହେଲା।
ଆଚ୍ଛା, ଫିଲ୍ମ ହେଇଗଲା,
ଆପଣ ବହୁତ ଗୁଡ଼ିଏ କାମ ସନ୍ ସୁରେଶ ସହିତ କରିଛନ୍ତି।
କିନ୍ତୁ ତାପରେ ଆଉ କୌଣସି ଫିଲ୍ମ କଲେନି ଯେ, ସେ ଗୋଟିଏ ଫିଲ୍ମ ରହିଗଲା। ତାପରେ ୱେବ୍ ସିରିଜ୍ କରିଛନ୍ତି।
ଆଜ୍ଞା, ୱେବ୍ ସିରିଜ୍ ଭାବର ଧାର ବୋଲି ସମ୍ବଲପୁରୀ ୱେବ୍ ସିରିଜ୍ ଏକା ଆସିଥିଲା, ଆଉ ସେଇଟା ବି ଲକଡାଉନ୍ ଯୋଗୁରୁ ବନ୍ଦ ହେଇଗଲା।
ହଁ,
ତାପରେ ଫିଲ୍ମ ଚାଲିଛି, ହୋପଫୁଲି ପ୍ରୋଜେକ୍ଟ ଦେଖିବା କେମିତି ଚାଲିଛି।
ଆପଣ ବି ଦୁଇ ପଟେ ରହୁଛନ୍ତି, ସେଥିପାଇଁ ବି ସମସ୍ୟା ହେଇଥାଇପାରେ।
ନା,
ବଲାଙ୍ଗୀର, ଭୁବନେଶ୍ୱର ଦୁଇ ଆଡ଼େ ରହୁଛନ୍ତି, ସେଥିପାଇଁ।
ହଁ, ସେଇଟା ତ ସମସ୍ୟା ଅଟେ, ବଟ୍ ଟ୍ୟାକଲ୍ କରିଯାଏ, ହ୍ୟାଣ୍ଡେଲ୍ କରିବାକୁ ପଡ଼େ, କାହିଁକି ନା ଏପଟେ ପଢ଼ା।
ଯୋଉଠି କାମ ସେଇଠି ସେତିକି ଦିନ ରହଣି ନା।
ଆଜ୍ଞା, ସେମିତି।
ଚନ୍ଦ୍ରାଙ୍କ ସହିତ କଥା ହେବା ପାଇଁ ସୁଭାଷ ଅଛନ୍ତି କେନ୍ଦ୍ରାପଡ଼ାରୁ।
Good morning.
Morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ଚନ୍ଦନା ଦିଦି କେ ଜୁହାର।
ଜୁହାର ଭାଇ।
ଆଉ କେନ୍ତା ଅଛ? ଆଉ ଆଗକେ କଣା ସବୁ ଫିଲ୍ମ ତମର ଅଛେ, ଯେନ୍ଟା କି ଆମକୁ ତ ଶଲା ବୁଢାର ବଦଲା ବହୁତ ଭଲ ଲାଗ୍ସି। ଆଉ ଆଗକେ କାଣା ଫିଲ୍ମ ଏନ୍ତା ଅଛେ ଯେନ୍ଟା କି ସେଇ ବାଗିର ଲାଗବା ଆମକୁ?
ଆଗକେ ଆପଣମାନଙ୍କର ଆଶୀର୍ବାଦ ଥାଉ, ବହୁତ ସୁନ୍ଦର ସୁନ୍ଦର ଭେଟି ଦିଆହେବା। ଆଉ ଅଛେ ଫିଲ୍ମ ମାନେ ଡିସକ୍ଲୋଜ୍ ତ ନା କରି ନାଇଁ ହୁଏ, ତ ଅଛେ ବହୁତ ସାରା ପ୍ରୋଜେକ୍ଟ ମାନେ ଅଛେ।
ମାନେ ଓଡ଼ିଆ ଅଛି ନା ସମ୍ବଲପୁରୀ?
ସମ୍ବଲପୁରୀ।
ସମ୍ବଲପୁରୀ।
ଓକେ, ଆଉ କିଛି ପଚାରିବେ?
କରବ କି ଓଡ଼ିଆ ଇଏ କରବ କି ଆଉ କାଣା କାଣା ଆଗକେ ଅଲଗା ଇଏରେ କରବାର ଅଛି?
ଅଲଗା କ'ଣ ଆସିବ?
ଆପଣମାନକେ ଯଦି ମୋତେ ଦେଖବାର ଇଚ୍ଛା ଅଛି ଓଡ଼ିଆ ଫିଲ୍ମରେ ବେଲେ, ଯଦି ମୋର୍ ନିକି ପ୍ରୋଜେକ୍ଟ ଆସୁଛେ, ସିଓରଲି ଡେଫିନେଟଲି କର୍ମା।
Thank you
Thank you phone କରିଥିଲେ। ତେବେ ଗୀତ ଗାଇବା ପାଇଁ ଅନୁରୋଧ ରହିଲା।
ବହୁତ। ହଁ,
ଗୀତ ମନେ ଅଛି କିଛି?
ଆଜ୍ଞା,
ପ୍ଲିଜ୍, ତାହେଲେ ଆଉ ଡେରି କାହିଁକି?
ହେଇଯାଉ।
ଆମ ଫିଲ୍ମର ଗୀତ ମୋର ଫେଭରେଟ୍, ଆଉ ମୁଇଁ ଯେମିତି ଷ୍ଟାରିଂ କରିଛେ ଚୁରା ପିରତି, ସେଥିରୁ ଦୁଇ ପଦ ଗାଇଦେମି।
ଆଜ୍ଞା।
Though I am not a singer, I will try.
ଚାହିଁ ଗଲେ ପିଲା ତୁମର ଭାବ ରଙ୍ଗ କହରି ଯାଉଛେ, ଧକ ଧକ ଛାତି ମୋର ସେ କହରେ ଶୀତେଇ ଯାଉଛେ। ମେଲ୍ ପାର୍ଟଟା ଯେଉଁ ଅଛି ମୁଁ ସେଇଟା ଗାଇଦେବି, କାରଣ ଫିମେଲ୍ ପାର୍ଟ ପ୍ରତୀତି ଦିଦି ଏତେ ସୁନ୍ଦର ଗାଇଛନ୍, ତ ଖରାପ କରବାକେ ଇଚ୍ଛା ନାଇଁ ଯାବାର। ପଙ୍କଜ ଦାଦା ସାଙ୍ଗେ କମ୍ପ୍ରମାଇଜ କରିଦେମି ପଛେକ ବାହାରକେ ଗଲେ। ମନ ପବନେ ମନର ସାରି ମନ ଆକାଶେ ଚହଲି ବୁଲୁଛେ, ଛନ ଛନ ଜୀବର ଧନ ମୋର୍ ମନକେ ଚୁରେଇ ନେଇଛେ। ତତେ ଛାଡ଼ି ହାଇରେ ଧନ ନାଇଁ ପାରେ ନାଇଁ ପାରେ ବଞ୍ଚି, ଇଟା କାଏଁ ଚୁରା ପିରତି, ହାଇରେ ଧନ ଇଟା କାଏଁ ଚୁରା ପିରତି।
ଏଇଟା କାଏ ଚୁରା ପିରତି। ସୋ ଚୁରା ପିରତି ହେଇଛି?
ହଁ,
କୋଉ କ୍ଲାସରୁ?
କ୍ଲାସରୁ ନାଇଁ, କଲେଜ ପରେ।
ଆଉ କଲେଜ ପରେ
ଆଜ୍ଞା।
ଆଚ୍ଛା, କ୍ଲାସ୍ ସ୍କୁଲ କଲେଜରେ ଯୋଉ ଡ୍ୟାନ୍ସ ଯେହେତୁ କରୁଥିଲେ କି ଥିବେ, ଲଭ୍ ଲେଟର୍ ମିଳିଥିବ, ତ ଡ୍ୟାନ୍ସ ଭଲ ଲାଗୁଛି, I like you ସେସବୁ।
ଲଭ୍ ଲେଟର ମିଳୁଥିବ?
ହଁ, କଲେଜ ସ୍କୁଲ ଟାଇମ୍ରେ ମୋର ତ LFS ଥିଲା, ଲିଟିଲ୍ ଫ୍ଲାୱାର ସ୍କୁଲ ବଲାଙ୍ଗୀର।
କୋଉ କ୍ଲାସ?
ତ ଇଂଲିଶ ମିଡ଼ିୟମ୍, ଛୁଆମାନେ ଟିକେ ସ୍ମାର୍ଟ ଥାନ୍ତି।
ଥାନ୍ତି, ହଁ।
ତ ସେଇ ଟାଇମ୍ରେ ମୋତେ ବହୁତ ସାରା ପ୍ରପୋଜାଲ୍ ଆସିଥିଲା, but I was a Dabangg girl.
ଆଚ୍ଛା,
ବହୁତ ଜ୍ୟାଦା।
କାହିଁକି ମାରପିଟ କରନ୍ତି?
କେତେ ଜଣଙ୍କୁ ଠକିଛନ୍ତି?
ହଁ, ବହୁତ ସାରା। ମୋତେ ଜଣେ ମୋତେ କମେଣ୍ଟ ମାରୁ ନ ମାରୁ, ମୋ ସାଙ୍ଗ ୟା ଫିର୍ ଦିଦି ହେରିକା ସମସ୍ତେ ଯାଉଥିବ ମାର୍କେଟ, ଯଦି ଜଣେ କମେଣ୍ଟ ମାରିଦେଲା ତାର ଆଉ ରହଣି ନାହିଁ, ତାର ବଞ୍ଚୁତ ନାହିଁ।
ବହୁତ ସାରା।
ସେ ଆମେ ଦେଖିଲୁ ପୁରା ସାନ ଗୁଡ଼ାକ ପ୍ରାୟ ଟିକେ ମାନେ ଲେଡି ଦବଙ୍ଗ ଥାନ୍ତି, ଦିଦି ମାନଙ୍କୁ ପ୍ରୋଟେକ୍ଟ କରନ୍ତି।
ହଁ, ଫର୍ ସିଓର। ଆଉ ଯେହେତୁ କି ମୋର ଭାଇ ନାହିଁ, I have promised my sisters to be their brother.
okay, Show ଏମିତି ବହୁତ ଜଣଙ୍କୁ ଠକିଛନ୍ତି।
I ସାବାସ।
ଠୁକି ତ ନାହିଁ, ମୋର ନାଁ ଥିଲା ଲେଡି ଡନ୍, ରୁଗଡ଼ିପଡ଼ାର ଲେଡି ଡନ୍।
ରୁଗଡ଼ିପଡ଼ାର ଲେଡି ଡନ୍।
ଆଜ୍ଞା।
ଆଚ୍ଛା, କମ୍ପ୍ଲେନ୍ ଆସୁଥିବ ଘରକେ?
ଆଜି ଅଛି ନା ଚେଞ୍ଜ ହେଲାଣି?
ବହୁତ ସାରା କମ୍ପ୍ଲେନ୍ସ ଆସିଛେ, ବଟ୍ ବାପା କହିଲେ ବାପା ଗୁଣେ ଝିଅ, ତ ବାପା ଲେଡି, ବାପା ଡନ୍ ଥିଲା ତ ଝିଅ ଲେଡି ଡନ୍ ହେଇଗଲା କାହା।
କର
ଆଚ୍ଛା, ବାପା ବି ଡନ୍ ଥିଲେ।
ହଁ, ବହୁତ ଜ୍ୟାଦା।
ସାର୍, ଚନ୍ଦନା ମ୍ୟାମ୍ ସାଙ୍ଗରେ କଥା ହେବାର ଥିଲା, ଫୋନ୍ କଲେନି।
ଫୋନ କରିବେ,
0674 ନମ୍ବର ଯୋଉଟା ଅଛି ସେଇଥିରେ ଫୋନ୍ କରନ୍ତୁ, କଥା ହେଇପାରିବେ ଆପଣ।
ସେଥିରେ ଫୋନ କରିବେ। ଆଜ୍ଞା।
ଆଣ୍ଡ ଆପଣଙ୍କ ପାଇଁ ରଖୁଛନ୍ତି କୈଳାସ ସମ୍ବଲପୁରରୁ ଲେଖୁଛନ୍ତି, ସମସ୍ତଙ୍କୁ ମୋର ଜୁହାର। ଚନ୍ଦନା ଟିକେ ଲାଜେଇ ଯୋଉ ଲାଜେଇ ଯାଉଛନ୍ତି ଯେ ବହୁତ ଭଲ ଲାଗିଲା। ଆପଣ ଲାଜେଇ ଯାଉଛନ୍ତି,
ଜୁହାର କୈଳାସ ଭାଇ।
ଆକ୍ଟିଂ କରୁଛନ୍ତି ଓ। ଓକେ, ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତା ଉପରେ କେବେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି କି? ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ପଚାରୁଛନ୍ତି ଆପଣଙ୍କୁ।
ସରି ସାର୍, ମୁଇଁ ତ ମାନେ ଏତିକି ଫ୍ୟାସିଲିଟି ନାହିଁ ଆମର ସେପଟେ ଓଡ଼ିଶୀ ଡାନ୍ସରେ, ତ ଯାହା ବି କରିଛି ଏଇ ବେସିକ୍ସ ମଙ୍ଗଳାଚରଣ ଇଏ ସବୁ ଉପରେ, ଆଉ ସେତିକି ଆଗକୁ ବଢ଼ିବା ନାହିଁ।
ବର୍ତ୍ତମାନ ସମ୍ବଲପୁରୀ ଉପରେ ଆପଣ MPhil
PG.
Masters କରୁଛନ୍ତି ସମ୍ବଲପୁରୀ ଡ୍ୟାନ୍ସକୁ ନେଇକି, ସେଠି ଗୀତ ବି ଗାଇବାକୁ ପଡୁଥିବ ଏବଂ ସମ୍ବଲପୁରୀ ଡ୍ୟାନ୍ସ ଏବଂ ସମ୍ବଲପୁରୀ ଫୋକ୍ ମ୍ୟୁଜିକକୁ ମଧ୍ୟ କଲଚର କରିବାକୁ ପଡୁଥିବ। ସୋ କୋଉଟା ଆକ୍ଚୁଆଲି ଆପଣଙ୍କ ଫେଭରେଟ୍, ଡ୍ୟାନ୍ସ, ମ୍ୟୁଜିକ୍ ନା ରିଦମ୍?
ଆକ୍ଟିଂ
ଡାନ୍ସ ମ୍ୟୁଜିକ୍ ହେଲା ଗୋଟେର ପରିପୂରକ ଆଉ ଗୋଟେ, ହେଲା। ତ ଡାନ୍ସ ମୋତେ ଭଲ ଲାଗେ। ଡାନ୍ସ ମୋର ମାନେ ଯଦି କହିବାକୁ ଗଲେ, ମୁଁ ଯଦି ବ୍ଲଡ଼ ମାନେ କାଟିଦେବା ତ ବ୍ଲଡ଼ରେ ବୋଧେ ଡାନ୍ସ ବାହାରିଯିବ, ଏତେକ ମୁଁ ପାଗଳ ଡାନ୍ସ ପାଇଁ। ଆଉ ମ୍ୟୁଜିକ୍ ବହୁତ ପସନ୍ଦ, ସମ୍ବଲପୁରୀ ମ୍ୟୁଜିକ୍। ମୁଁ କ'ଣ ଗୋଟେ ଛୋଟା କାଲା ବି ଶୁଣିବ ଯଦି ତାର ଗୋଡ଼ ଆପେ ଆପେ ଉଠିବ।
ଆପେ ଆପେ ଉଠିଯିବ।
ଓକେ
ତ ମ୍ୟୁଜିକ୍ ବହୁତ ଜ୍ୟାଦା ପସନ୍ଦ। ମ୍ୟୁଜିକ୍ ଉପରେ ଏଇ ଫିଲ୍ଡରେ ପର୍ଟିକୁଲାର ଆମର ସମ୍ବଲପୁରୀ ଉପରେ କାମ କରିବା ପାଇଁ ମୋତେ ବହୁତ ଇଚ୍ଛା, ବହୁତ ପ୍ରବଳ ଆଗ୍ରହ, କାହିଁକି ନା ସମ୍ବଲପୁରୀ ଉପରେ ଫୋକ୍ ପ୍ରପର୍ ଯେଉଁ ଅରିଜିନାଲ ଜିନିଷଟା ତା ଉପରେ ବେଶୀ କିଛି କାମ ହେଇନି, ସେଇପାଇଁ।
ଓକେ, ତା ଉପରେ କାମ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି। ଖଗେଶ୍ୱର ପ୍ରଧାନ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ଲେଖୁଛନ୍ତି ବଲାଙ୍ଗୀରରୁ, ନାନୀ ଆପଣଙ୍କୁ ଜୁହାର। ଏବଂ ଆଉ କିଛି ଜଣ ମଧ୍ୟ ମୋବାଇଲରେ ଫୋନ୍ କରୁଛନ୍ତି, ମୋବାଇଲରେ ଫୋନ୍ କଲେ ତ ଆମେ ଉଠାଇ ପାରିବୁନି। ବଲାଙ୍ଗୀର ଚନ୍ଦନା ନାନୀ ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରାଉଡ୍ କରୁଛି, ମୋର ବହୁତ ଭଲ ନାନୀରେ।
ଖଗେ ଭାଇ ଏକ୍ସପେକ୍ଟେଡ୍ ଥିଲା। ଖଗେ ଭାଇ ହେଲେ ଟିଟଲାଗଡ଼ ଆମର ମାଟିର ପିଲା, ଆଉ ସେ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚରେ ଅଛନ୍, ମେମ୍ବର ଆନ୍ ଆକ୍ଟିଭ ମେମ୍ବର। ବହୁତ ସୁନ୍ଦର ଭାଇଟେ, ସଫ୍ଟ ହାର୍ଟେଡ୍, ମୋତେ ବହୁତ ନାନୀ ଏନ୍ତା ମାନସନ୍, ନାନୀ ମାନେ ଦିଦି, ଦିଦି ଏନ୍ତା ବହୁତ ଜ୍ୟାଦା ମାନସନ୍।
ଓକେ, ଆଉ ଜଣେ କିଏ ଗୋଟେ ମେସେଜ କରିଛନ୍ତି କିନ୍ତୁ ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛନ୍ତି। ସାର୍, ମୁଁ ସମ୍ବଲପୁରରୁ ଚନ୍ଦନା ମ୍ୟାଡ଼ାମଙ୍କର ସ୍ମାଇଲ୍ର ବହୁତ ବଡ଼ ଫ୍ୟାନ୍। ତାଙ୍କ ଫିଲ୍ମରେ ଷ୍ଟାର୍ଟିଂରେ ଗୋଟେ ସ୍ମାଇଲ୍ କରିଥିଲେ, ପ୍ଲିଜ୍ ସେ ସ୍ମାଇଲ୍ ଟିକେ କରିବାକୁ କୁହନ୍ତୁ।
କ୍ୟାମେରା ଆଗରେ କ'ଣ କରିଥିଲେ ସେ ଥୋଡ଼ି ଏବେ କରିପାରିବେ।
କେମିତି ସ୍ମାଇଲ୍ କରିଥିଲେ ଯେ?
ଯେତେବେଳେ ଫର୍ଷ୍ଟ ଲୁକ୍, ଯେତେବେଳେ ଫର୍ଷ୍ଟ ପ୍ରୋମୋ ଆସିଥିଲା ଫିଲ୍ମର, ତ ମୋର ବ୍ୟାକ୍ ସାଇଡ଼୍ର ଲୁକ୍ ଯାଇଥିଲା, କଣ୍ଟ୍ରାଷ୍ଟ ଲୁକ୍, ମାନେ ହିରୋ ଆସୁଥିଲା ଆଉ ମୁଁ ତାକୁ ଜଷ୍ଟ ଏମିତି ଚାହିଁକି ସ୍ମାଇଲ୍ଟେ ଦେଇ ଦେଇଥିଲି।
ତ ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଛି।
ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ ଏବଂ ନ୍ୟୁଜ୍ 7କୁ, କାହିଁକିନା ସମସ୍ତ ଏରିଆରୁ ଏ କେତେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନିମନ୍ତ୍ରିତ କରି ଉପସ୍ଥାପିତ କରିଥିବାରୁ ନ୍ୟୁଜ୍ 7 ପାଇଁ ହିଁ ଆଜି ଗୁଡ଼ାଏ ଟ୍ୟାଲେଣ୍ଟେଡ୍ ଅଭିନେତା ଅଭିନେତ୍ରୀଙ୍କୁ ଜାଣି ହେଉଛି। ମୋର ଆଜି ଚନ୍ଦନାଙ୍କୁ ଅନୁରୋଧ ଯେ ଯେତେ ଯେତେ ଯୁଆଡ଼ୁ ଅଫର୍ ପାଇଲେ ବି ସମ୍ବଲପୁରୀ ଦୁନିଆର ଅଭିନୟରୁ ଯେମିତି ଦୂରକୁ ନ ଯାଆନ୍ତୁ। ଯଯାତି କେଶରୀ ଦେଓ ଅନୁଗୁଳରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ଠିକ୍ ଅଛି ଭାଇ, ସିଓର, କାହିଁକି ନା ସମ୍ବଲପୁର ତ ସମ୍ବଲପୁରୀ ମୋ ନିଜର ପ୍ରାଉଡ଼, ନିଜର ମାଟି, ନିଜର କଲଚର, ତ ଓଭିୟସଲି ସେଥିରୁ କେବେ ବି ନିଜର ମା ମାଟିକେ ତ ଛାଡ଼ିକି ଯାଇ ନାଇଁ ହୁଏ, ତ ନାଇଁ ଯାଏ।
ମାଟି।
ବହୁତ ଖୁସିର କଥା, ସବୁ ବହୁତ ଖୁସି ଅଛନ୍ତି ଆଜି ଟିଭିରେ। ଖୁସି ଲାଗିଲା ତତେ ଦେଖିବାର, ବହୁତ ଗର୍ବର କଥା। ପୃଥ୍ୱୀରାଜ ସିଂ ବଲାଙ୍ଗୀରରୁ ଲେଖିଛନ୍ତି।
ଧନ୍ୟବାଦ ପୃଥ୍ୱୀ ଦାଦା। ପୃଥ୍ୱୀ ଦାଦା ହେଲେ ମୋର ନାନାର ପୁଅ, ନିଜ ନାନାର ପୁଅ, ଆଉ ସମସ୍ତେ ମୋ ଫ୍ୟାମିଲି ମେମ୍ବର୍ସ ଦେଖୁଛନ୍, ପିସିର ପୁଅ।
ଆଚ୍ଛା, ନାନା ମାନେ ପିସି, ନାନା ମାନେ ପିସି।
ବହୁତ ଖୁସି ଲାଗିଲା ସମସ୍ତେ ଦେଖୁଛ।
ବଟ୍ ଆପଣ କଲ୍ କରିଥିଲେ ଟିକେ ଆମେ ବେଶୀ ଖୁସି ହେଇଥାନ୍ତୁ ଯଦି କଥା ହେଇପାରିଥାନ୍ତେ।
ସୁଭାଷ ଭୋଇ ମଧ୍ୟ ସମ୍ବଲପୁର ଲେଖୁଛନ୍ତି, ନାନୀ ଜୁହାର।
ଜୁହାର ଭାଇ।
ମୋର ଆଡ଼ୁ ବି ଜୁହାର ବୋ। ଚନ୍ଦନା ଦେବୀ ପ୍ଲିଜ ଆଉ ଗୋଟେ ଗୀତ ହଉ,
ଆଉ ଗୋଟେ ଗୀତ ନେଇ ଆଉ ଜଣଙ୍କର ଡାଇଲଗ୍ର ଥିଲା ରିକ୍ୱେଷ୍ଟ, କିଛି ମନେ ଅଛି ଡାଇଲଗ୍?
ଅନୁରୋଧ ମଧ୍ୟ ଥିଲା।
ଆଜ୍ଞା, ଯେତେବେଳେ ମାନେ ସିନ୍ଟା କହିଦେଉଛେ, ଯେତେବେଳେ ମୁଇଁ ଆଉ ମୋ ଭାଉଜ ମାଧବୀ ଆଉ ମୋର୍ ଭାଉଜ ଯେତେବେଳେ ବନ୍ଧକେ ଯାଇଥିଲେ, ବନ୍ଧ ମାନେ ପଣ୍ଡକେ ଯାଇଥିଲେ ପାଣି ପୁରାବାକେ। ଫାର୍ଷ୍ଟ ଯେତେବେଳେ ଆଗର କାଳର ଝିଅମାନେ ସେମାନକେ ତ ଏମିତି PHD ପାଣି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ନାଇଁ ଥାଇ ନା ଟ୍ୟାପ୍ ବଗେରାର, ତ ସେମାନେ ମାନେ ପଣ୍ଡକେ ଯାଉଥିଲେ।
ଏବେ ବି ଅଛି ଓଡ଼ିଶାରେ, ଏବେ ବି ବହୁତ ବହୁତ ଜାଗାରେ ପାଣି ପାଇଁ ଏବେ ସିନା ଧୀରେ ଧୀରେ କ୍ଲିୟର ହେଉଛି, ସରକାର କ୍ଲିୟର କରୁଛନ୍ତି, ତଥାପି ପାଣି ପାଇଁ ସମସ୍ୟା ଅଛି ମଧ୍ୟ।
ହଁ, ଯେତେ ବ୍ୟାକୱାର୍ଡ଼ ଭିଲେଜ ଭିଲେଜେସ୍ ବଗେରାରେ ସେ ଟାଇମ୍ରେ ଦେଖବାକେ ମିଳୁଥିଲା, ଝିଅମାନେ ଯାଉଥିଲେ। ତ ସେ ଟାଇମ୍ରେ ଭାଉଜ ନନ୍ଦର କନଭରସେସନ୍ ଚାଲିଛେ କି ଭାଉଜ ନୂଆ ଆସିଛନ୍, ନନ୍ଦ ପଚାରୁଛେ ତାର ଭାଇକି ଦେଖିକି, ହୟ ଗୋ ବୋହୂ, ତମେ ତ ଘରର ଗୋଟେ ବୋଲି ଟୁକେଲ, ଆର୍ ହେ ପିଲାଟା? ତ ଭାଉଜ କହୁଛେ, ହେଟା କେଁ, ହେଟା ମୋର୍ ଭାଇଟେ, ଭାଇ ନା ହେଲେ ବି ମୋର୍ ଭାଇନୁ ବୋଲିକିରି ତ ମୁଇଁ କହୁଛେ, ଯାହା ବି ହଉ ବିଚାର ସାହସକେ ଦେଖବାକେ ପଡ଼ବା। ତ ସେ ସେନୁ କ୍ଲୁ ପାଇ ଯାଇଛନ୍ ଯେ ଝିଅକେ ପସନ୍ଦ ଆସିଛି ପୁଅଟା ଆଣ୍ଡ କୁଛ ଗଡ଼ବଡ଼ ହେ,
ଗଡ଼ବଡ଼ दाल
ଗଡ଼ବଡ଼ ହେ।
ଗଡ଼ବଡ଼ ହେ।
में काला है।
ଆଚ୍ଛା, ଏ ଯୋଉ ଗଡ଼ବଡ଼ ଡାଲରେ କାଲା, ଏବେ ରିଲେସନସିପରେ ଅଛନ୍ତି?
ହଁ।
ହଁ,
ବାକି ନା ପଚାରିବନି।
ବହୁତ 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 ଭାବି ଚିନ୍ତି କହୁଛନ୍ତି। ନାଇଁ, ନାଁଟା କ୍ଲିୟର କରିବ ନା?
ନାଇଁ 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 କହିହବ,
ନାଇଁ, कुछ
ନାଇଁ ନାଇଁ ନାଇଁ, ଘରେ ବହୁତ
ସେଇଟା ନାଇଁ କହିହବ।
सीक्रेट्स रहना चाहिए, कुछ सीक्रेट्स रहना चाहिए।
ନାଇଁ, ମାନେ ନା ଏଇଥିପାଇଁ ବି କୁହନ୍ତିନି ଯେ ଜଣେ ଥିଲେ।
ହଁ, ପର୍ସନାଲ ଲାଇଫ
नहीं।
ତମର ସେଇଟା ଥିବ ସେପଟ ଆଡ଼େ।
ଚନ୍ଦନା ଆସିଲେ, thank you very much for your valuable time and ଯେହେତୁ ଆସିଥିଲେ ତେଣୁ ଆମେ ଆପଣଙ୍କୁ ଅର୍ଥ ସିଡ୍ ମସଲା ତରଫରୁ ଏ ଉପହାର ଦେଉଛୁ।
ଯେତେବେଳେ ଘରେ ଯିବେ ରୋଷେଇ କରିବେ ଆମ କଥା ମନେ ପକେଇବେ।
Okay, sure.
ଏ ଅର୍ଥ
ବହୁତ ବହୁତ ଧନ୍ୟବାଦ। ପୂଜା ଭେଟି ଆମ ତରଫରୁ। ଆପଣ ଏମିତି
ସିଡ୍
ଧନ୍ୟବାଦ,
ହସୁଥାନ୍ତୁ,
ସ୍ପାଇସେସ୍, ଅର୍ଥ ସିଡ୍ ମସଲା ତରଫରୁ ଆପଣଙ୍କୁ ଏ ପୂଜା ଭେଟି।
ଧନ୍ୟବାଦ,
ଆପଣ ଏମିତି ବହୁତ ସାରା କାମ କରନ୍ତୁ, ଆଉ ଥରେ ବାର ବାର ଆମ କାଉଚକୁ ଆସନ୍ତୁ, ସେତେବେଳକୁ ଆହୁରି ବହୁତ ସାରା କାମ ବିଷୟରେ କଥା ହେବା।
ଧନ୍ୟବାଦ। ଆଉ ଆପଣଙ୍କୁ ନ୍ୟୁଜ୍ 7 ଟିମ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ବହୁତ ଖୁସି ଲାଗିଲା ଆପଣମାନଙ୍କର ସାଙ୍ଗେ ମିଶିକିରି। ଆଉ ଏନ୍ତା ଯଦି ଆପଣମାନଙ୍କର ଆଶୀର୍ବାଦ ଥିବା ଆଉ ଭଲ ପାଇବାର ଥିବା ତ ନିଶ୍ଚୟ ସମ୍ବଲପୁରୀ ଗାନା ଆଉ ବି ଇଣ୍ଡଷ୍ଟ୍ରି, ଇଭେନ୍ ବଲିଉଡ଼ ଇଣ୍ଡଷ୍ଟ୍ରି ବି ବହୁତ ଦୂର ନାଇଁ ସେ। ତ ଆଶୀର୍ବାଦ ଥାଉ ଆଉ ଭଲ ପାଇବାର ଥାଉ ବାସ୍।
Thank you so
ବିଲକୁଲ, ଆପଣ ଏମିତି Sambalpuri ଡ୍ୟାନ୍ସରେ କାମ କରୁଥାନ୍ତୁ ଏବଂ ସମ୍ବଲପୁରୀ ଡ୍ୟାନ୍ସକୁ ଆହୁରି ଆଗକୁ ନେଇଯାଆନ୍ତୁ।
ଆଉ total team, total crew member ମୋର ତରଫରୁ ଶାରଦୀୟ ଦୁର୍ଗା ପୂଜାର ବହୁତ ସାରା ଶୁଭକାମନା, ଅଭିନନ୍ଦନ।
thank you.
ଧନ୍ୟବାଦ।
Thank you, thank you Chandana. So ଇଏ ତ ଥିଲେ ଆଜି ଆମ ସହିତ ସମ୍ବଲପୁରୀ ଅଭିନେତ୍ରୀ ଚନ୍ଦନା ସିଂ। କାଲି କିଏ ରହୁଛନ୍ତି ଆଉ କ'ଣ ସେ କହୁଛନ୍ତି, କ'ଣ ଆମ ପାଇଁ ଇନ୍ସପିରେସନ୍ ଆଣୁଛନ୍ତି?
ଚାଲନ୍ତୁ ସେଟା କାଲି ହିଁ ଦେଖିବା, କିନ୍ତୁ ଆଜି ପାଇଁ ସମୟ ଏତିକି। ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.